ମହାକାଶରେ ମହାଜାଗତିକ ଦୃଶ୍ୟ, ଆକାଶରେ ଛାଇ ଆଲୁଅର ଖେଳ। ସାରା ବିଶ୍ୱ ଦେଖିଲା ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହା ଭାରତ ସମେତ ଉତ୍ତର ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ସମେତ ବିଶ୍ୱର ଅନେକ ସ୍ଥାନରେ ଦୃଶ୍ୟମାନ ହୋଇଛି। ଅରୁଣାଚଳ ପ୍ରଦେଶର ଇଟାନଗରରେ ପ୍ରଥମେ ଦେଖାଦେଇଥିଲା ଚନ୍ଦ୍ରଗ୍ରହଣ। ସେହିପରି କୋଲକାତା, କୋହିମା, ପାଟନା, ରାଞ୍ଚି ଓ ଇଟାନଗରରେ ଏହା ଦେଖାଯାଇଛି। ରାଜ୍ୟର ଭୁବନେଶ୍ୱର, ପୁରୀ ବ୍ୟତୀତ ବିଭିନ୍ନ ସହରରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ମହାଜାଗତିକ ଦୃଶ୍ୟ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା। ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ ହୋଇଛି। ଏହି ସମୟରେ ପାକତ୍ୟାଗ ସହ ଦେବନୀତି ନିଷେଧ କରାଯାଇଥିଲା। ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ।
ଟିକେ ପ୍ରତିକୂଳ ରହିଲା ପ୍ରଥମ 10-15 ମିନିଟ୍, ସେଥିପାଇଁକା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା 5ଟା 5ରୁ 5ଟା 11 ଭିତରେ ଦେଖାଯିବାର ଥିଲା, ସେଇଟା ଲୋକମାନେ ଦେଖିପାରିଲେ ନାହିଁ ଆମର ଏଇଠି, ଯେହେତୁ ଦିଗ୍ବଳରେ ପୁରା ମେଘ ରହିଥିଲା। କିନ୍ତୁ 5ଟା 20 ପାଖାପାଖି ବା 25 ପାଖାପାଖି ଯେତେବେଳେ ଚନ୍ଦ୍ର ଟିକେ ଉପରକୁ ଆସିଗଲା, ସେତେବେଳେ ଚନ୍ଦ୍ର ଦେଖାଗଲା ଏବଂ ତା ପରଠାରୁ ଲୋକମାନେ ନିରବଚ୍ଛିନ୍ନ ଭାବରେ ଦୂରବୀକ୍ଷଣ ଯନ୍ତ୍ରରେ ଚନ୍ଦ୍ରଗ୍ରହଣଟି ଦେଖିଛନ୍ତି, ଉପଭୋଗ କରିଛନ୍ତି। ଚନ୍ଦ୍ର ଲାଲ ରଙ୍ଗର ରହିବା ଲୋକଙ୍କର ଗୋଟେ ଭୟର କାରଣ ଥିଲା ପୂର୍ବରୁ, କିନ୍ତୁ ପ୍ରକୃତରେ ଏବେ ବୈଜ୍ଞାନିକମାନେ ଜାଣିଲେଣି ଯେ ଚନ୍ଦ୍ର ଲାଲ ହେବାର କାରଣ ହେଲା ଆମର ଯେତେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ, ପୃଥିବୀର ଥିବା ବାୟୁମଣ୍ଡଳ ମଧ୍ୟ ଦେଇ କିଛି ଆଲୋକ ରଶ୍ମି ଯାଇଥାଏ। ତ ଏ ଆଲୋକ ରଶ୍ମି ଯେତେବେଳେ ବାୟୁମଣ୍ଡଳ ଦେଇ ଗତି କରିଥାଏ, ବାୟୁମଣ୍ଡଳଟି ଗୋଟେ ପ୍ରିଜିମ୍ ସଦୃଶ କାମ କରିଥାଏ। ତା ଦ୍ୱାରା କ'ଣ ହେଇଥାଏ ନା, ଲାଲ ରଙ୍ଗ ବ୍ୟତୀତ ଅନ୍ୟ ସବୁ ରଙ୍ଗ ଗୁଡ଼ିକ ଖେଳେଇ ହୋଇଯାଇଥାଏ ବା ବିଚ୍ଛୁରିତ ହୋଇଯାଇଥାଏ। କେବଳ ଲାଲ ରଙ୍ଗର ଆଲୋକଟି ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେଥିପାଇଁକା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ବା ଗ୍ରହଣ ସମୟରେ ଚନ୍ଦ୍ରଟି ଲାଲ ବର୍ଣ୍ଣ ଧାରଣ କରିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ଚନ୍ଦ୍ର ମଧ୍ୟ ଉପଛାୟାରେ ରହିଛି, ତେଣୁ ସେ ଛାୟାରୁ ବାହାରି ଯାଇଛି। ତେଣୁ ଆମେ ତାକୁ କହିପାରିବା ଯେ ଯେଉଁଟା ଖାଲି ଆଖିରେ ଦେଖାଯାଉଥିବା ଗ୍ରହଣଟି ଆମକୁ ଛାଡ଼ି ଯାଇଛି।